ଆପଣ ଯେଭଳି ଭାବରେ ଦେଖୁଥିଲେ, କଳାହାଣ୍ଡି ଜିଲ୍ଲା ପରେ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଯେଉଁ ଓଡ଼ିଶା ଜନତା କଂଗ୍ରେସ ତାର ଶକ୍ତି ଦେଖାଇଛି ଏବଂ ଏହାର ଯେଉଁ ରହିଛନ୍ତି ରାଜ୍ୟ ସଭାପତି ରହିଛନ୍ତି ମହମ୍ମଦ ମୁକିମ୍, ଏଠାରେ ପହଞ୍ଚନ୍ତି। ଆସନ୍ତୁ ସିଧାସଳଖ ଜାଣିବା ଯେ କିଭଳି ଭାବରେ ତାଙ୍କର ଶକ୍ତି ରହିଥିଲା ଏବଂ କ'ଣ ଯେଉଁ କହୁଛି ଯେଉଁ ତିନି ଦଳ ରହିଛି, ବିଜେପି, କଂଗ୍ରେସ ଓ ବିଜେଡ଼ିକୁ ଯେଭଳି ଭାବରେ ଲୋକ ଧୀରେ ଧୀରେ ଅଣଦେଖା କରୁଛନ୍ତି ଏବଂ ଲୋକଙ୍କର ସ୍ୱାର୍ଥକୁ ସେମାନେ ପୂରଣ କରିପାରୁନାହାନ୍ତି, ଯାହାକୁ ନେଇକରି ଏଇ ଜନତା କଂଗ୍ରେସର ଉଦ୍ଭାବନ ବୋଲି ମହମ୍ମଦ ମୁକିମ୍ ସଭାରେ କହୁଛନ୍ତି। ନିଶ୍ଚିତ ଭାବରେ ଜାଣିବା କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ ଏବଂ ଆଗାମୀ କାର୍ଯ୍ୟପନ୍ଥା। କନକ ନ୍ୟୁଜ୍ ସ୍ୱାଗତ କରାଯାଉ ସାର୍। ସାର୍, କ'ଣ କହିବେ ସାର୍ ଯେ ଆପଣ ଜନତା କଂଗ୍ରେସ ଆରମ୍ଭ କରିଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ଆଜିର ଏଇଠି ଜନତାଙ୍କର ଉପସ୍ଥିତି ଜାହିର କରିଦେଉଛି ଯେ ଓଡ଼ିଶା ଜନତା କଂଗ୍ରେସଙ୍କ ପ୍ରତି ଲୋକଙ୍କର ଆସ୍ଥା ବୃଦ୍ଧି ପାଇଛି ଏବଂ ବିଗତ ଦିନରେ ଯେଉଁ ଆସିଥିଲୁ ଆମେ, ଯେଉଁ କାମ କରିକି ଯାଇଥିଲୁ, ଯେଉଁ ନେତୃମଣ୍ଡଳୀ ସହିତ ଆଲୋଚନା କରିକି, ସେମାନେ ଲୋକଙ୍କ ସହିତ ମିଶିକି ଯେଉଁପରି ଭାବରେ କାର୍ଯ୍ୟକ୍ରମ କରିବା କଥା ତା ଆରମ୍ଭ କରିଛନ୍ତି। ଏବଂ ଏ ଅଞ୍ଚଳର ବାସୀ, ସାଧାରଣତଃ କନ୍ଧମାଳ ଅଞ୍ଚଳର ଅତି ସରଳ ବିଶ୍ୱାସୀ ଲୋକମାନେ ରହୁଛନ୍ତି, ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ଯେଉଁମାନେ ଜନଜାତିର ଅଛନ୍ତି, ଯେଉଁମାନେ ପିଛଡ଼ା ବର୍ଗର ଅଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ଯେଉଁ ଦଳକୁ ଆମେ ନିର୍ବାଚିତ କରି ପଠାଉଛୁ ଦିଲ୍ଲୀ କିମ୍ବା ବିଧାନସଭାକୁ ଭୁବନେଶ୍ୱର, ସେମାନେ ଆମ ନିରୀହ ଲୋକଙ୍କଠୁ ଭୋଟ ନେଇଗଲା ପରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। 24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ରହିଲା ଏବଂ 24 ବର୍ଷ ଧରି ଏ ଅଞ୍ଚଳ ଏତେ ସୁନ୍ଦର, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଯାହାକୁ ଆମେ ଓଡ଼ିଶାର ଯେଉଁ କାଶ୍ମୀର ବୋଲି କହୁଛୁ, ସେପରି ଅଞ୍ଚଳକୁ ଅବହେଳା ପ୍ରଦର୍ଶନ କରିଲେ। ସେ ଅଞ୍ଚଳକୁ କୌଣସି ଗମନାଗମନର ସୁବିଧା କରାହେଲା ନାହିଁ। ରେଳ ସଂଯୋଗ ପାଇବା ପାଇଁ ଲୋକ ଏଠି 100 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଇଏ ଅଞ୍ଚଳର ମେଡ଼ିକାଲ ଡେଭଲପମେଣ୍ଟ ହୋଇପାରିଲା ନାହିଁ। ଇଏ ଅଞ୍ଚଳରେ 400 ଗାଁକୁ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନାହିଁ। ଚୁଆରୁ ପାଣି ନେଇ ଲୋକମାନେ ପାଣି ପିଉଛନ୍ତି। ଶିକ୍ଷା ବ୍ୟବସ୍ଥା ହୋଇପାରୁନାହିଁ। ଲୋକ ମୋବାଇଲ ଆପ୍ରେ ମଧ୍ୟ ନେଟ୍ ପାଉନାହିଁ, ଡାଉନଲୋଡ଼୍ କରିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏସବୁକୁ ନେଇକି ଲୋକଙ୍କ ମନରେ ଗୋଟେ ଅସ୍ଥିରତା ରହିଛି ଏବଂ ତାଙ୍କର ଯାହାକୁ ବିଧାୟକ ନିର୍ବାଚିତ କରିଛନ୍ତି ସେ ଲୋକଙ୍କ ପାଖରେ ରହୁନାହାନ୍ତି। ତା ପ୍ରତିଫଳିତ ହେଇଛି ଏ ଅଞ୍ଚଳର ବିଧାୟକଙ୍କ ବିରୁଦ୍ଧରେ ଆକ୍ରୋଶ ଏବଂ ଅନ୍ତର୍ଦ୍ୱନ୍ଦ୍ୱ କଂଗ୍ରେସ ଦଳ ଭିତରେ ଏବଂ ବାଲିଗୁଡ଼ା ଅଞ୍ଚଳରେ ଯେଉଁପରି ଭାବରେ କାଲି ସମୂହ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ, ତା ସୂଚାଇ ଦେଉଛି ଯେ ଏ ଦଳ, କଂଗ୍ରେସ ଦଳ କିମ୍ବା ବିଜୁ ଜନତା ଦଳ, ଏ ଲୋକଙ୍କ ଆସ୍ଥା ଲାଭ କରିପାରିନାହାନ୍ତି। ତେଣୁ ଆଜିର ଏ ଜନସମାଗମ, ଏ ଯୁବ ନେତୃତ୍ୱମାନଙ୍କ ଯୋଗଦାନ, ଏ ବିଭିନ୍ନ ବର୍ଗର ଯେଉଁମାନେ ସୁଯୋଗ ପାଉନଥିଲେ ନେତୃତ୍ୱ ନେବା ପାଇଁ, ତାଙ୍କୁ ନେତୃତ୍ୱ ସୁଯୋଗ ସୃଷ୍ଟି କରାହେଇଛି ଓଡ଼ିଶା ଜନତା କଂଗ୍ରେସ ମାଧ୍ୟମରେ। ତାଙ୍କର ଉପସ୍ଥିତି ଜାହିର କରିଦେଉଛି ଯେ ଏକ ନୂଆ ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି। ଆଉ ଓଡ଼ିଶା
ଡବଲ ଇଞ୍ଜିନ୍ ସରକାର ଆଇନ ଶୃଙ୍ଖଳା ସୃଷ୍ଟି ହୋଇଛି ଏବଂ ମାଫିଆ, ବିଭିନ୍ନ ଖଣି।
ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣ କହିବାକୁ ଚାହୁଁଛନ୍ତି, କାଲି ମୁଁ କବି ସୂର୍ଯ୍ୟନଗର ଯାଇଥିଲି, ସେ ପରିବାରକୁ ଭେଟିଛି ଯେଉଁ ପରିବାରର ପୁଅକୁ ଥାନାରେ ପିଟି ମାରି ଦିଆହେଲା। ଜଣେ ପ୍ରୋବେସନାର IPS ଅଫିସରଙ୍କ ସମ୍ମୁଖରେ ତାକୁ ପିଟିକି ମରା ହେଉଛି 5 ଦିନ ଧରିକି ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ଲାଭ କରିଛି। ତାଙ୍କ ପରିବାର ସହିତ ଭେଟିଛୁ। ସେଠି କଟକରେ ବାରଙ୍ଗ ଅଞ୍ଚଳରେ ଜଣେ ଯୁବକକୁ ଥାନା ଭିତରେ ଥାର୍ଡ଼ ଡିଗ୍ରୀ କରାଇକି ସେ ମେଡ଼ିକାଲରେ ପଡ଼ିବା, ଗୋଟେ ସୌମ୍ୟ ବୋଲି କନେଷ୍ଟବଲକୁ ପୋଲିସ ଉପସ୍ଥିତିରେ ଭିଡ଼ ଭିତରେ ଲୋକ ପିଟିକି ମାରି ଦେଉଛନ୍ତି। ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ତତ୍ପରତା ପ୍ରକାଶ ପାଇନାହିଁ। କେଉଁଠି ତା'ର ଉଲ୍ଟା ହେଉଛି, ପୋଲିସକୁ ଲୋକମାନେ ମାରୁଛନ୍ତି। ବାଲି ମାଫିଆମାନେ, ଖଣି ମାଫିଆମାନେ ପୁଞ୍ଜିପତିଙ୍କ ହାତରେ ଜଙ୍ଗଲ ଜମିକୁ ଟେକି ଦେଇଛନ୍ତି। ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରାହେଉଛି। ସିଜିମାଳି, କୁରୁମାଳିରେ ଆଦିବାସୀଙ୍କୁ ଜେଲରେ ଭର୍ତ୍ତି କରାହେଉଛି, ପିଟା ହେଉଛି। ଏସବୁ ଅରାଜକତା ଯେପରି ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଆଇନ ଶୃଙ୍ଖଳା ବୋଲି କିଛି ଜିନିଷ ନାହିଁ। ପ୍ରତ୍ୟେକ ଦିନ ଦୁଷ୍କର୍ମ ହେଉଛି, ପ୍ରତ୍ୟେକ ଦିନ ଲୋକଙ୍କ ମୁଣ୍ଡ ଗଳୁଛି, ରାଜରାସ୍ତାରେ ଆକ୍ରମଣ ହେଉଛି, ଗାଡ଼ି ଚଢ଼େଇ ଲୋକଙ୍କୁ ମାରି ଦିଆହେଉଛି। ଇଏ କେବେ ଓଡ଼ିଶାରେ କେବେ ଘଟିନଥିଲା। ଓଡ଼ିଶା ଲୋକ ଶାନ୍ତିପ୍ରିୟ ଲୋକ, ଏହା କେବେ ଦେଖିନଥିଲେ। ଇଏ 2 ବର୍ଷ ସରକାର ଭିତରେ ଏପରି ହୁଗୁଡ଼ା ହେଇଯାଇଛି ଆଇନ ଶୃଙ୍ଖଳା ଯେ ପୋଲିସ ହାତରେ ହାତ ବାନ୍ଧି ବସିଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଇଏ ସୂଚାଇ ଦେଉଛି ଲୋକଙ୍କ ମନରେ ଯେଉଁ ଭୟ ଅଛି, ଲୋକ ଏକ ବିକଳ୍ପ ପାଇଁ ଆଶାବାଦୀ ଅଛନ୍ତି। ଲୋକ ଚାହୁଁଛନ୍ତି ଯେ ଏ କୌଣସି ଲୋକ ତାଙ୍କ ପାଇଁ ସ୍ୱର ହେଉନାହାନ୍ତି, କଥା ଉଠାଉନାହାନ୍ତି। ତେଣୁ ତାଙ୍କର ଆସ୍ଥା ବିଶ୍ୱାସ ଓଡ଼ିଶା ଜନତା କଂଗ୍ରେସ ପ୍ରତି ଆସିଛି ଏବଂ ସେମାନେ ଚାହୁଁଛନ୍ତି, ଜାଣୁଛନ୍ତି ଯେ ନୂଆ ଦଳ ଭୁବନେଶ୍ୱର ରହି ଲୋକଙ୍କ ପାଇଁ ଲଢ଼େଇ କରୁଛି। ତେଣୁ ଦୂରରୁ ସେମାନେ ଯାହା ଦେଖୁଥିଲେ, ଆଜି ତାଙ୍କର ଉପସ୍ଥିତି ଆମକୁ ମଧ୍ୟ ଅନୁଭବ କରାଇଲା ଯେ ଅଞ୍ଚଳରେ ଓଡ଼ିଶା ଜନତା କଂଗ୍ରେସ ବିକଳ୍ପ ଭାବରେ ଲୋକଙ୍କ ସ୍ୱର ହେଇ କାମ କରିବ ଏବଂ ଲୋକ ମଧ୍ୟ ତା ପ୍ରତି ଆଜି ଆସ୍ଥା ଦେଇଛନ୍ତି, ଏଣ୍ଡୋର୍ସ କରିଛନ୍ତି। ତା ହଜାର ହଜାର ସଂଖ୍ୟା ଲୋକଙ୍କ ଉପସ୍ଥିତି ଜାହିର କରିଦେଇଛି।
ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ଦେଖୁଥିଲେ ଯେ ରାଜ୍ୟରେ କଂଗ୍ରେସ, ବିଜେପି ଏବଂ ବିଜେଡି ସରକାର କରିଛି, କିନ୍ତୁ ଲୋକଙ୍କର ବିକଳ୍ପ ହୋଇ ଜନତା କଂଗ୍ରେସ ପ୍ରତିଷ୍ଠା ହୋଇଛି ଏବଂ ଲୋକଙ୍କର ସମସ୍ୟାକୁ ଆଗାମୀ ଦିନରେ ରଖିବ ଏବଂ ଦିନକୁ ଦିନ ଯେଭଳି ଭାବରେ ଆଇନ ଶୃଙ୍ଖଳା ବିପସ୍ଥିଠୁ ଆରମ୍ଭ କରି ସମସ୍ତ କଥାକୁ ଲୋକଲୋଚନକୁ ଆଣିବ ଏବଂ ଲୋକଙ୍କର ସ୍ୱର ହୋଇ ଜନତା କଂଗ୍ରେସ ରହିବ ବୋଲି ଜନତା କଂଗ୍ରେସର ସଭାପତି ମହମ୍ମଦ ମୁକିମ୍ କହିଛନ୍ତି। କନ୍ଧମାଳର ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।